ନମସ୍କାର, ମୁଁ ବିକ୍ରମ। ଆଜି ସନ୍ଧ୍ୟା 6ର ପ୍ରମୁଖ ଛଅଟି ପ୍ରସଙ୍ଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନେକ ପ୍ରସଙ୍ଗ ଥିଲା, କିନ୍ତୁ ପ୍ରମୁଖ ଛଅ ଖବର ଆମେ ଆପଣମାନଙ୍କ ପାଇଁ ଆଣିଛୁ। ପ୍ରଥମ ପ୍ରସଙ୍ଗ ଭାବରେ ଆମେ ଆଜି ସ୍ଥାନ ଦେଇଛୁ, ପୁଣି ବଢ଼ିଛି ବସ୍ ଭଡ଼ା। ସାଧାରଣ ଭଡ଼ା 80 ପଇସାରୁ ବର୍ତ୍ତମାନ 85 ପଇସାକୁ ବୃଦ୍ଧି ପାଇଛି। ଏ କିଛି ଦିନ ତଳେ ଆମେ ଦେଖିଥିଲେ ଯେଭଳି ବସ୍ ଭଡ଼ା ବଢ଼ିଥିଲା ଏବଂ ପୁଣି ଥରେ ଯେତେବେଳେ ବସ୍ ଭଡ଼ା ବଢ଼ିଛି, ଅର୍ଡ଼ିନାରୀ ଓ ଏକ୍ସପ୍ରେସ୍ ବସ୍ ଭଡ଼ା ପିଛା 5 ପଇସାକୁ ବୃଦ୍ଧି ପାଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା ଥିଲା 84 ପଇସା। ବର୍ଦ୍ଧିତ ମୂଲ୍ୟ ପାଇଁ ଏହା ଏବେ 89 ପଇସାକୁ ବୃଦ୍ଧି ପାଇଛି, ଯାହାର ସିଧାସଳଖ ପ୍ରଭାବ ଯାତ୍ରୀଙ୍କ ଉପରେ ପଡ଼ିବ। ଡିଲକ୍ସ କଥା କୁହନ୍ତୁ, ଏସି ଡିଲକ୍ସର କଥା କୁହନ୍ତୁ, ଏସବୁ ବସ୍ ଭଡ଼ା କିଲୋମିଟର ପ୍ରତି ଆମେ ଯଦି ଦେଖିବା, 10 ପଇସା ଲେଖାଏଁ ବୃଦ୍ଧି ପାଇଛି। କାରଣ ଯେତେବେଳେ ପେଟ୍ରୋଲ ଆଉ ଡିଜେଲର ଦର ବୃଦ୍ଧି ପାଇଛି, ତୈଳ ଦର ଯେତେବେଳେ ବଢ଼ୁଛି, ସେତେବେଳେ ବସ୍ ଭଡ଼ା ବଢ଼ିବା ସ୍ୱାଭାବିକ କଥା। କିନ୍ତୁ ଏହାର ପ୍ରଭାବ ଯଦି ଆମେ ଦେଖିବା, ସିଧାସଳଖ ଯାତ୍ରୀଙ୍କ ଉପରେ ହିଁ ପଡ଼ିବ। ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 11 ପଇସା ଥିଲା, ବର୍ତ୍ତମାନ ଏହା 1 ଟଙ୍କା 21 ପଇସାକୁ ବୃଦ୍ଧି ପାଇଛି। ଏହି ବସ୍ ଭଡ଼ା ଥିଲା 1 ଟଙ୍କା 39 ପଇସା, ଏବେ ଏହା 1 ଟଙ୍କା 49 ପଇସାକୁ ବୃଦ୍ଧି ପାଇଛି। ସୁପର ପ୍ରିମିୟର ଭଡ଼ା 2 ଟଙ୍କା 17 ପଇସା ଥିଲା ପ୍ରତି କିଲୋମିଟର ପିଛା, ବର୍ତ୍ତମାନ 2 ଟଙ୍କା 32 ପଇସାକୁ ତାହା ବୃଦ୍ଧି ପାଇଛି। ଏ ଖବରକୁ ଆମେ ପ୍ରଥମ ପ୍ରସଙ୍ଗ ଭାବରେ ନେଇଛୁ। ଦ୍ୱିତୀୟ ଖବରକୁ ଆମେ ଆସିବା। ବାଇକ୍ ଉପରେ ବସ୍ଟି ମାଡ଼ି ଯାଇଛି। ବିଭିନ୍ନ ଦୁର୍ଘଟଣାର ଖବର ଆଜି ଆସିଛି। ଆଜି ଦୁର୍ଘଟଣାର ଦିନ କହିଲେ କିଛି ଭୁଲ ହେବନି। ନାବାଳିକାଙ୍କ ସମେତ ତିନି ଜଣଙ୍କ ମୃତ୍ୟୁ ହୋଇଛି। ଆମେ କହୁଛୁ କଳାହାଣ୍ଡି କେ ଗାଁରୁ କେସିଙ୍ଗା ଅଭିମୁଖେ ଯାଉଥିବା ଜୟ ଜଗନ୍ନାଥ ବସ୍ ଦୁର୍ଘଟଣାଗ୍ରସ୍ତ ହେବାର କଥା। ବସ୍ଟି ଏକ ବାଇକ୍ ସହ ଧକ୍କା ହେଇଥିଲା। ମୁହାଁମୁହିଁ ଧକ୍କା ହେବା ଫଳରେ ତିନି ଜଣ ପ୍ରାଣ ହରାଇଛନ୍ତି। ବାଇକ୍ରେ ଜଣେ ପୁରୁଷ, ଜଣେ ମହିଳା ଓ ଜଣେ ଛୋଟ ଝିଅ ଥିଲେ। ଦୁର୍ଘଟଣାରେ ବାଇକ୍ରେ ଥିବା ତିନି ଜଣ ଯାକଙ୍କ ମୃତ୍ୟୁ ହୋଇଛି। ବାଇକ୍ରେ ବସିଥିବା ପୁରୁଷ ଓ ମହିଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଛୋଟ ଝିଅଟି ଗୁରୁତର ଆହତ ହୋଇପଡ଼ିଛି। ଗୁରୁତର ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ଧର୍ମଗଡ଼ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ଗୋଲାମୁଣ୍ଡା ପୋଲିସ ତୁରନ୍ତ ପହଞ୍ଚିଥିଲା। ଘଟଣାର ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି। ତେବେ ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିନି। ଆଉ ଗୋଟିଏ ଘଟଣା ଉପରେ ଯଦି ଦେଖିବା, ସେପଟେ ସାତକୋଶିଆ ଘାଟିରେ ବସ୍ଟି ଓଲଟି ପଡ଼ିଛି। ଆନନ୍ଦପୁର କରଞ୍ଜିଆ ରାସ୍ତାର ସାତକୋଶିଆ ଘାଟିରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ସେଠି ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଛଅ ଜଣଙ୍କ ଅବସ୍ଥା ବର୍ତ୍ତମାନ ଅତ୍ୟନ୍ତ ଗୁରୁତର ରହିଛି। ଘାଟିରୁ ଓଲଟି ପଡ଼ିବା ପରେ ବସ୍ରେ ହଠାତ୍ ନିଆଁ ଲାଗିଯାଇଥିବାର ମଧ୍ୟ ସୂଚନା ଆସି ପହଞ୍ଚି। 40ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ବସ୍ଟି ଯେତେବେଳେ କରଞ୍ଜିଆରୁ ଆଜି ସକାଳେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଥିଲା, ସେତେବେଳେ ହଠାତ୍ ଘାଟିରୁ ବସ୍ଟି ତଳକୁ ଖସି ପଡ଼ିଥିଲା ଏବଂ ବସ୍ଟି ଖସି ପଡ଼ିବା ପରେ ହଠାତ୍ ନିଆଁ ଲାଗିଯାଇଥିଲା। ଏଭଳି ଭାବରେ କିଛି ଦୁର୍ଘଟଣାର ଖବର ମଧ୍ୟ ଆମ ପାଖକୁ ଆସୁଛି। ଆଜି ଦିନଟିକୁ ଦୁର୍ଘଟଣା ଦିନ କହିଲେ କିଛି ଭୁଲ ହେବନି। ଅନେକ ଜାଗାରୁ ଦୁର୍ଘଟଣାର ଖବରମାନ ଆସିବାରେ ଲାଗିଛି। ଏ ପ୍ରସଙ୍ଗକୁ ଆମେ ଦ୍ୱିତୀୟ ପ୍ରସଙ୍ଗ ଭାବରେ ନେଇଥିଲୁ। ତୃତୀୟ ପ୍ରସଙ୍ଗକୁ ଯଦି ଆମେ ଆସିବା, କଟକ ମହାନଗର ନିଗମର ଯନ୍ତ୍ରୀ ବିଭାଗ ଷ୍ଟୋର ରୁମ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଆପଣଙ୍କର ମନେ ଥିବ, ଏଇ ମାତ୍ର କିଛି ଦିନ ତଳେ ସନ୍ ହସ୍ପିଟାଲରେ ଯେଭଳି ଭାବରେ ଲାଗିଥିଲା ନିଆଁ ଏବଂ ତା'ର ତଦନ୍ତ ଚାଲିଛି, କିଭଳି ଭାବରେ ନିଆଁ ଲାଗିଲା। ଯଦିଓ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା କଥା କୁହାଯାଉଛି ଏବଂ ତାପରେ ଯେଭଳି ଭାବରେ ଗୋଟେ ଧରପଗଡ଼ ଆରମ୍ଭ ହେଲା ଯେ ନିଆଁ ଲିଭାଇବା ପାଇଁ ବା ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ସେଭଳି ଯାହା ଗାଇଡ଼ଲାଇନ୍ ରହିଛି ଫାୟାର ବ୍ରିଗେଡ଼ ତରଫରୁ, ଫାୟାର ଅଫିସ୍ ତରଫରୁ, ତ ସେଭଳି ଗାଇଡ଼ଲାଇନ୍କୁ ସେମାନେ ଅନୁକରଣ ଅନୁଲମ୍ବନ କରୁଛନ୍ତି ନା ନାହିଁ, ସେ ଗାଇଡ଼କୁ ପାଳୁଛନ୍ତି, ସେ ଗାଇଡ଼ଲାଇନ୍କୁ ପାଳୁଛନ୍ତି ନା ନାହିଁ, ଏ ପ୍ରସଙ୍ଗ ଉପରେ ସେତେବେଳେ ଧରପଗଡ଼ ଚାଲିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ, ଯେତେବେଳେ ସିଏମ୍ସିର ଯେଉଁ କଟକ ମହାନଗର ନିଗମ ରହିଛି, ଯନ୍ତ୍ରୀ ବିଭାଗର ଷ୍ଟୋର ରୁମ୍ରେ ଯେତେବେଳେ ଅଗ୍ନିକାଣ୍ଡ ହେଉଛି, ଅଳିଆ ଗଦାରୁ ପ୍ରଥମେ ନିଆଁ ଲାଗିଥିବାର କଥା ସାମ୍ନାକୁ ଆସୁଛି, ଯାହା ଧୀରେ ଧୀରେ ପରବର୍ତ୍ତୀ ପର୍ଯ୍ୟାୟରେ ଷ୍ଟୋର ରୁମ୍କୁ ବ୍ୟାପିଥିଲା। କିନ୍ତୁ ଉଚିତ ସମୟରେ ଆଜି ଆମେ ଦେଖିଲେ ଯେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଦେଲା। କ୍ଷୟକ୍ଷତି କେତେ ମାତ୍ରାରେ ହୋଇଛି, ତାର ତ ପ୍ରକୃତ ଆକଳନ ଯାଏ ହେଇନି, ଚିତ୍ର ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। କିନ୍ତୁ ବାଦାମବାଡ଼ି ସ୍ଥିତ ସିଏମ୍ସିର ବିକାଶ ଭବନରେ ଯେଉଁ ଯନ୍ତ୍ରୀ ବିଭାଗ ରହିଛି, ବିଭାଗର ଷ୍ଟୋର ରୁମ୍ରେ କେତେକ ପୁରୁଣା କେବୁଲ ଥିଲା, ଯେଉଁ କଥା ପ୍ରତ୍ୟକ୍ଷଦର୍ଶୀମାନେ ମଧ୍ୟ ଗଣମାଧ୍ୟମ କହିଛନ୍ତି। ସବୁଠୁ ବଡ଼ କଥା ହେଲା, ସିଏମ୍ସି ଯନ୍ତ୍ରୀ ବିଭାଗର ରକ୍ଷଣାବେକ୍ଷଣ ଲାଗି ବିଭାଗୀୟ ବାବୁମାନେ କେମିତି ସଚେତନ ନୁହନ୍ତି? ଯଦି ଠିକ୍ ସମୟରେ ନିଆଁ ଆୟତ୍ତ ହୋଇନଥାନ୍ତା, ତେବେ ବ୍ୟାପକ କ୍ଷୟକ୍ଷତି ଯେ ହୋଇଥାନ୍ତା, ଏ କଥାକୁ ଏଡ଼ାଇ ଦେଇ ହେବ ନାହିଁ। କିନ୍ତୁ କଥା ହେଉଛି, ନିଆଁ ଲାଗିବା ପରେ କିଭଳି ଭାବରେ ତାକୁ ନିୟନ୍ତ୍ରଣ କରାଯାଇପାରିବ? ନିଆଁକୁ ନିୟନ୍ତ୍ରଣ ପାଇଁ ଯାହା ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍କୁ କେତେ ଦୂର ସରକାରୀ ଅଫିସ୍ ହେଉ ବା କୌଣସି ବେସରକାରୀ ଅଫିସ୍ ହେଉ, ଡାକ୍ତରଖାନା ହେଉ ବା କୌଣସି କାର୍ଯ୍ୟାଳୟ ହେଉ, କେତେ ଅନୁପାଳନ କରାଯାଉଛି, କେତେ ଅନୁଲମ୍ବନ କରାଯାଉଛି ଗାଇଡ଼ଲାଇନକୁ, ୟା ଉପରେ ଆମର ନଜର ରହିଛି। ଏବଂ କିଭଳି ଭାବରେ ନିଆଁ ଲାଗିଲା, ଅଳିଆ ଗଦାରୁ ଯେତେବେଳେ ନିଆଁ ସିଧାସଳଖ ଷ୍ଟୋରରୁମ୍ ପର୍ଯ୍ୟନ୍ତ ବ୍ୟାପିଥିଲା, ଏହା ପଛରେ କ'ଣ କାରଣ ରହିଛି, ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଚିତ୍ର ସ୍ପଷ୍ଟ ହେବ। ଏବେ ଆମେ ଆସିବା ଚତୁର୍ଥ ପ୍ରସଙ୍ଗକୁ ଆସିବା। କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବ ଷ୍ଟିଲ୍ ପ୍ଲାଣ୍ଟ। ଆପଣଙ୍କର ମନେ ଥିବ, ମୁଁ ଟିକେ ମନେ ପକାଇ ଦେବାକୁ ଚାହିଁବି, ଆର୍ସେଲର ମିତ୍ତଲ କମ୍ପାନୀ, ଆମେ ଯଦି ଦେଖିବା ଏଲ୍ ଏନ୍ ମିତ୍ତଲଙ୍କର କମ୍ପାନୀ, କିଛି ବର୍ଷ ପୂର୍ବରୁ କେନ୍ଦୁଝରରେ ପ୍ଲାଣ୍ଟ କରିବା ପାଇଁ ଏମ୍ଓୟୁ ହୋଇଥିଲା ଏବଂ ସେଠୁ ଆର୍ସେଲର ମିତ୍ତଲ ପରବର୍ତ୍ତୀ ପର୍ଯ୍ୟାୟରେ ଫେରି ଯାଇଥିଲା, କମ୍ପାନୀ ଫେରି ଯାଇଥିଲା ସେଠୁ। କିନ୍ତୁ ବର୍ତ୍ତମାନ ପୁଣି ଥରେ ମିତ୍ତଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବାର କଥା ସାମ୍ନାକୁ ଆସିଛି। ରାଜ୍ୟ ସରକାର ଓ ଆର୍ସେଲର ମିତ୍ତଲ ମଧ୍ୟରେ ଗୋଟେ ଏମ୍ଓୟୁ ହୋଇଛି, ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ। 50,000 କୋଟି ଟଙ୍କା ବିନିଯୋଗରେ 12 ମିଲିୟନ ଟନ୍ କ୍ଷମତା ସମ୍ପନ୍ନ ଇସ୍ପାତ କାରଖାନା ପ୍ରତିଷ୍ଠା କରିବା ପାଇଁ ଏମ୍ଓୟୁ କରାଯାଇଛି, ସ୍ୱାକ୍ଷର ହୋଇଛି। ଏନେଇ ଲୋକସଭା ଭବନରେ ରାଜ୍ୟ ସରକାର ଆର୍ସେଲର ମିତ୍ତଲ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମିତ୍ତଲ 50,000 କୋଟି ଟଙ୍କା ନିବେଶରେ ଏହି ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ କରିବେ। ଏହା ସହ ବର୍ଷକୁ 12 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ କରିବାର ବର୍ତ୍ତମାନ ଲକ୍ଷ୍ୟ ରଖିଛି କମ୍ପାନୀ। ଆଜି ଲୋକସଭା ଭବନର ନ୍ୟୁ କନଭେନସନ୍ ସେଣ୍ଟରରେ ଏମ୍ଓୟୁ ସ୍ୱାକ୍ଷରିତ ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଶ୍ରୀଯୁକ୍ତ ଏଲ୍ ଏନ୍ ମିତ୍ତଲ ଉପସ୍ଥିତ ରହିଥିଲେ। ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଶିଳ୍ପ ଆସୁଛି, ଆଶା ବଢ଼ିବା ସ୍ୱାଭାବିକ କଥା। ଯଦି ଉପକୂଳ ଓଡ଼ିଶାରେ ଏ ଶିଳ୍ପ ପ୍ରତିଷ୍ଠା ହେବ, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରତିଷ୍ଠା ହେଉଛି, ନିଯୁକ୍ତି ସୁଯୋଗ ବଢ଼ିବ ଏବଂ ଅନେକ କିଛି ଉପକୂଳ ଓଡ଼ିଶାବାସୀଙ୍କର ଆଶା ବା ଅପେକ୍ଷା ରହିବ। ସେ ପର୍ଯ୍ୟନ୍ତ ଆମର ଏ ଖବର ଉପରେ ମଧ୍ୟ ନଜର ରହିବ। ଏବେ ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ବରମୁଣ୍ଡା HP petrol pump seal ହୋଇଛି। କାରଣ ଗତକାଲି ଯେଭଳି ଘଟଣା ଘଟିଲା, ପେଟ୍ରୋଲ ଓ ଡିଜେଲ ଅପମିଶ୍ରଣ ହେଉଥିବାର ଅଭିଯୋଗ ଯେତେବେଳେ ଗୋଟିଏ ନୁହେଁ, ଦୁଇ ଜଣ ନୁହେଁ, ଅନେକ ଲୋକ କଲେ, ପେଟ୍ରୋଲ ପମ୍ପକୁ ଖଣ୍ଡଗିରି ପୋଲିସ ସିଲ୍ କଲା। ପେଟ୍ରୋଲ ପମ୍ପରେ ପାଣି ମିଶା ଯାଉଥିବା ଅଭିଯୋଗ ହେବା ପରେ ପ୍ରବଳ ହଙ୍ଗାମା ବି ସେଠି ହେଇଥିଲା। ଖବର ଯେତେବେଳେ ପ୍ରସାରଣ ହେଇଥିଲା, ଫୋରେନ୍ସିକ୍ ଲାବୋରେଟୋରୀର ସାଇଣ୍ଟିଫିକ୍ ଟିମ୍ ଓ HP company scientific team ଆସି ନମୁନା ସଂଗ୍ରହ କଲେ। ଯଦି ଅପମିଶ୍ରିତ କରାଯାଉଥିବାର ପ୍ରମାଣ ମିଳେ, ତେବେ ଲାଇସେନ୍ସ ରଦ୍ଦ ହେବ ବୋଲି କହିଛନ୍ତି ଏଚ୍ପିର ଏରିଆ ଇନଚାର୍ଜ ଶୁଭବ୍ରତ ଖାନ। କାରଣ ଯେତେବେଳେ ବାରମ୍ବାର ଲୋକେ ଅଭିଯୋଗ କଲେ ଏବଂ କିଛି ଜେଲି ଟାଇପ୍ର କିଛି ଜିନିଷ ମିଶୁଛି ଏବଂ ପାଣି ମିଶୁଛି, ଏ ଅଭିଯୋଗ ଯେତେବେଳେ ଆସିଲା, ଲୋକେ ଯେତେବେଳେ ହଙ୍ଗାମା କଲେ, ଯେତେବେଳେ ଗଣମାଧ୍ୟମ ତାର ପ୍ରସାରଣ କଲା, ସାଙ୍ଗେ ସାଙ୍ଗେ ସାଇଣ୍ଟିଫିକ୍ ଟିମ୍ ସେ ଜାଗାରେ ପହଞ୍ଚିଥିଲା। ଏଚ୍ପିର ମଧ୍ୟ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲା। ହିନ୍ଦୁସ୍ତାନ ପେଟ୍ରୋଲିୟମର ଯିଏ ଏରିଆ ଇନଚାର୍ଜ ଅଛନ୍ତି ସୁବ୍ରତ ଖାନ, ସେ ସିଧାସଳଖ କହିଛନ୍ତି, ଯଦି ପ୍ରମାଣ ମିଳେ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବେ ପରବର୍ତ୍ତୀ ଖବରକୁ ଆସିବା। ଦୀର୍ଘ 4 ଦିନ ହେବ ନିଆଁର ଆଁ ଭିତରେ ବର୍ତ୍ତମାନ ତେଲକୋଇ ବନାଞ୍ଚଳ। ଗୋଟେ ପଟେ ଶିମିଳିପାଳ, ଗୋଟେ ପଟେ ତେଲକୋଇ। ଏଇଭଳି ବର୍ତ୍ତମାନ ଯେତେବେଳେ ସମର ସିଜିନ୍ ଆରମ୍ଭ ହୋଇଛି, ଆପଣ ଦେଖିବେ ହଠାତ୍ ଜଙ୍ଗଲରେ କୌଣସି ନା କୌଣସି କାରଣରୁ ନିଆଁ ଲାଗିଯାଉଛି, ଯାହାଫଳରେ କି ଗଛ ପତ୍ର ସବୁ ଜଳିଯାଉଛି। ବନ୍ୟଜନ୍ତୁଙ୍କ ଜୀବନ ଏବେ ସଙ୍କଟରେ ପଡ଼ିଛି। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ କଲାପାଟ ସଂରକ୍ଷିତ ଜଙ୍ଗଲ ଅଧୀନ ତେଲକୋଇ forest beat, Bimala forest beat, Talapada forest beat, ଏସବୁ ଅଞ୍ଚଳ ଜଙ୍ଗଲରେ ଲାଗିଥିବା ନିଆଁକୁ ବର୍ତ୍ତମାନ କେମିତି ଆୟତ୍ତ କରାଯିବ, ଇଏ ହେଉଛି ବଡ଼ ଚ୍ୟାଲେଞ୍ଜ। ନିଆଁର ଆ ଭିତରେ ବର୍ତ୍ତମାନ ତିନିଟି ଫରେଷ୍ଟ ବିଟ୍ ଅଞ୍ଚଳର ଶହ ଶହ ହେକ୍ଟର ଜଙ୍ଗଲ ରହିଛି। 3 ଦିନ ଧରି ଜଙ୍ଗଲରେ ନିଆଁ ଲାଗିଥିଲେ ହେଁ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଶାଳ, ପିଆଶାଳ, ଏ ମୂଲ୍ୟବାନ, ବହୁ ମୂଲ୍ୟବାନ ଗଛ ସବୁ ବର୍ତ୍ତମାନ ପୋଡ଼ି ନଷ୍ଟ ହୋଇଯାଉଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଉଦଳା ରାସ୍ତାରେ ଥିବା ତିନିକୋଶିଆ ଜଙ୍ଗଲରେ ବି ଅଗ୍ନିକାଣ୍ଡ। ଗତ ରାତିରୁ ଜଙ୍ଗଲର ସାତଟି ସ୍ଥାନ ଜଳୁଥିବା ବର୍ତ୍ତମାନ ଦେଖିବାକୁ ମିଳିଛି। ଗଛପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଫଳରେ ଭାଲୁ ଓ ଅନ୍ୟ ଜୀବଜନ୍ତୁ ଜଙ୍ଗଲରୁ ବାହାରି ଜନବସତି ଆଡ଼କୁ ପଳାଇ ଆସିଛନ୍ତି। ଆଜି ପାହାନ୍ତିଆରୁ ନୀଳଗିରି ସହରରେ ଗୋଟିଏ ଭାଲୁ ମଧ୍ୟ ବୁଲୁଥିବା ଦେଖିବାକୁ ପାଇଛନ୍ତି ଲୋକେ। ଜଙ୍ଗଲ ଜଳୁଥିଲେ ବି ଲିଭାଇବା ଲାଗି ଏଯାଏ କୌଣସି ପଦକ୍ଷେପ ନିଆଯାଇନି। ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ କେବେ ସୁଦ୍ଧା ପଦକ୍ଷେପ ନିଆଯିବ, କେବେ ସୁଦ୍ଧା ନିଆଁ ଲିଭାଯିବ, ତାକୁ ଅପେକ୍ଷା ରହିଛି। ଶିମିଳିପାଳ ଅଭୟାରଣ୍ୟରେ ଜଳୁଥିବା ନିଆଁକୁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଛି। ଆମେ ଗତକାଲି ଏନେଇ ଖବର ପ୍ରସାରଣ କରିଥିଲୁ। ହଜାରରୁ ଅଧିକ କର୍ମଚାରୀ ଲାଗିଥିଲେ। ନିଜେ ଜଙ୍ଗଲ ମନ୍ତ୍ରୀ, ପରିବେଶ ମନ୍ତ୍ରୀ କୁହନ୍ତୁ, ଏପଟରେ ଜଙ୍ଗଲ ପରିବେଶ ମନ୍ତ୍ରୀ ୟା ଉପରେ ତତ୍ପରତା ପ୍ରକାଶ କରିଥିଲେ। ଗତକାଲି ମୁଖ୍ୟମନ୍ତ୍ରୀ ଶିମିଳିପାଳ ଅଭୟାରଣ୍ୟ ପରିସ୍ଥିତି ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକରେ ମଧ୍ୟ ସମୀକ୍ଷା କରିଥିଲେ। କିନ୍ତୁ ବାଲେଶ୍ୱର କଥା ଯଦି କହିବା, ଏପଟରେ ଯେଭଳି ଭାବରେ ଅନ୍ୟାନ୍ୟ ଜଙ୍ଗଲରେ ନିଆଁ ଲାଗିଛି, ତ ଏଠି କିଭଳି ଭାବରେ ଏଇ ଜଙ୍ଗଲ ଗୁଡ଼ିକରୁ ଏ ନିଆଁକୁ ଲିଭାଯିବ ବା ନିଆଁକୁ ଆୟତ୍ତ କରାଯିବ? ଆପଣ ବାଲେଶ୍ୱର କଥା କୁହନ୍ତୁ, ତେଲକୋଇ କଥା କୁହନ୍ତୁ, ଶିମିଳିପାଳ କଥା କୁହନ୍ତୁ। ଯଦିଓ ଶିମିଳିପାଳରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଗତକାଲିଠାରୁ, ହଜାର ଉର୍ଦ୍ଧ୍ୱ କର୍ମଚାରୀ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି, କିନ୍ତୁ ତେଲକୋଇ ଏବଂ ବାଲେଶ୍ୱର ଏଠି କିଭଳି ଭାବରେ ଏଇ ଦୁଇଟି ନିକଟବର୍ତ୍ତୀ ଯେଉଁ ଜଙ୍ଗଲ ରହିଛି, ଯେଭଳି ଭାବରେ ନିଆଁ ଲାଗିଛି, ନିଆଁକୁ କେତେବେଳ ସୁଦ୍ଧା ଆୟତ୍ତ କରାଯାଇପାରୁଛି, ସରକାର ତତ୍ପରତା, ସ୍ଥାନୀୟ ପ୍ରଶାସନ ତତ୍ପରତା ପ୍ରକାଶ କରୁଛନ୍ତି, ତା ଉପରେ ମଧ୍ୟ ଆମର ନଜର ରହିଛି।
ଆପଣଙ୍କ ପାଇଁ ଏଭଳି ଭାବରେ ଆଜି ଥିଲା ଇଏ ହେଉଛି ଛଅଟି ପ୍ରସଙ୍ଗ। ଏ କିଛି ପ୍ରସଙ୍ଗରେ ମଧ୍ୟ ଅପଡ଼େଟ୍ ଆସିବ। ଯାହା ଅପଡ଼େଟ୍ ଆସିବ, ଆମେ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରୟାସ କରିବୁ। ସେ ଯାଏ ମୋତେ ବିଦାୟ ଦିଅନ୍ତୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।